କରୋନା ଭାଇରଷ କଲା ଆତଙ୍କ, ଡରିବାନି ଆମେ ହେବା ସତର୍କ। କରୋନା ଭାଇରଷ କଲା ଆତଙ୍କ, ଡରିବାନି ଆମେ ହେବା ସତର୍କ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଆସିଅଛି ଚାଲି ଯିବ ନିଶ୍ଚିନ୍ତ। ଭାରତବାସୀ ଭାରି ସାହସୀ, ଭାରତବାସୀ ଭାରି ସାହସୀ, ସଚେତନ ହୋଇ ରହିବା ଖୁସି, କରିପାରିବନି କରୋନା କିଛି।
ସଭା ସମିତି, ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା।
ବାହାରେ ପାନ ଛେପ ନ ପକାଇବାକୁ ପରାମର୍ଶ ଦେଇଛନ୍ତି।
ସ୍ଥିତି ଅନୁଧ୍ୟାନ ପାଇଁ ହେବ ମନ୍ତ୍ରିସ୍ତରୀୟ କମିଟି ଗଠିତ।
କରୋନା ମୁକାବିଲା ପାଇଁ 200 କୋଟି ଟଙ୍କା ମଞ୍ଜୁର।
ବିଶ୍ୱରେ କାୟା ବିସ୍ତାର କରିଛି କରୋନା। କରୋନାକୁ ନେଇ ବିଶ୍ୱବାସୀ ଆତଙ୍କିତ ଥିଲାବେଳେ ଭାରତରେ କରୋନା ସଂକ୍ରମଣରେ ମୃତ୍ୟୁବରଣ ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ଘୋଷଣା କରିବା ସହିତ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଏଥିପାଇଁ 200 କୋଟି ଟଙ୍କା ବରାଦ କରିଛନ୍ତି। ଓଡ଼ିଶାବାସୀ ଆତଙ୍କିତ ନ ହେବା ପାଇଁ ସମସ୍ତଙ୍କୁ ସତର୍କ କରାଇଛନ୍ତି। ଜରୁରୀ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ school, college, cinema hall, swimming pool, gym ବନ୍ଦ କରାଯାଇଛି।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।